ମେଷ ରାଶି, the Knight of Cups, the Sun card, the Nine of Cups। ଆଜି ଆପଣଙ୍କର ମନକୁ କେହି ବୁଝିପାରିବେ ଆଉ ଆପଣ ବି ଆଜି ବହୁତ ଖୁସି ରହିବେ। ବିଭିନ୍ନ ଜିନିଷ ମିଳିବ, ଆପଣଙ୍କର କାମ ବି ହେଇଯିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି କିଛି ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପ୍ରସାଦରେ ଖଜୁରୀ, ଅଙ୍ଗୁର ଅର୍ପଣ କରନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। କୁହାଯାଏ ନା, ଯାହା ବି ହୁଏ ଭଲ ପାଇଁକି ହୁଏ। ଭଲ ବୁଝିବା, ଭଲର ନଜର ରହିବା, ଭଲ ଅନୁଭବ କରିବା, ସେଇ ଶକ୍ତି ଯାହା ପାଖରେ ଅଛି ସେ କରିପାରିବ। ନହେଲେ ଭଲରୁ ବି ମନ୍ଦ ତାକୁ ଲାଗିବ। ତେଣୁ ଯଦି ବି ମନ୍ଦ ହେଇଛି, ମନ୍ଦକୁ ବି ଜଣେ ଜଣେ ଯାହା ହୁଏ ଭଲ ହୁଏ ଭାବିକି ଗ୍ରହଣ କରିନେଲେ ଆଉ କିଛି ସେଇଟା ବି କିଛି କଷ୍ଟ ପୀଡ଼ା ଦେବ ନାହିଁ। ଆଜି ସେମିତି କିଛି ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାନ ଦପଡ଼ରେ ଯିବ, କାହା ସହିତ ମନମାଳିନ୍ୟ ହେଇପାରେ। କିଛି ନ କହିକି ନିଜ କାମ କରିନେଲେ ହେବ। ଅମାବାସ୍ୟା ଅଛି, ନିଜ ନ୍ୟାଚୁରାଲି ବି ମାଇଣ୍ଡ ସମସ୍ତଙ୍କର ଡିଷ୍ଟର୍ବ ହୁଏ। ଆଜି କିଛି ଡିଷ୍ଟର୍ବାନ୍ସ ହେଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ନଡ଼ିଆ ଆଉ କିଛି ଆପଣ ଆଜି କୋଳି ସବୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Empress, the Star card, the Four of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ସିକ୍ରେଟ୍ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଅବଶ୍ୟ ଆଜି ଆପଣଙ୍କର କିଛି ମନର କଥା ପୂରଣ ହେବ। ବିଜନେସମ୍ୟାନ୍ ବହୁତ ଭଲ ଡିଲ୍ ହେବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ପିଜୁଳି, ଅଙ୍ଗୁର, ଭିଜା ମୁଗକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Five of Pentacles, Ace of Pentacles, the Sun, the Ten of Cups। A card indicate କରୁଛି ଆଜି ଆପଣଙ୍କ ପାଇଁକି ବହୁତ ସାରା କାମ କରିବେ, କିନ୍ତୁ ଶ୍ରଦ୍ଧାର ସହିତ ବି କରିବେ କାମ। ବିଜି ରହିବେ। ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ଆପଣଙ୍କର ଗୋଟେ କିଛି ନିଜର ପର୍ସନାଲର କୌଣସି ଗୋଟେ ଉଦ୍ଦେଶ୍ୟ ଆଜି ପୂର୍ଣ୍ଣ ହେବ। ବହୁତ ଦାୟିତ୍ୱ ନେବେ, ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିନେବେ। ଆଜି କିଛି ବହୁତ ଚିନ୍ତାରେ ପଡ଼ିଯିବେ, ତା ସତ୍ତ୍ୱେ ମଧ୍ୟ ଆପଣ ଆଜି କମ୍ପ୍ରମାଇଜ୍ କରିକି କୌଣସି ସିଚୁଏସନ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେବେ। ମହିଳାମାନେ ଆଜି ବ୍ୟସ୍ତ ରହିବେ, ପୂଜା ପାଠ ବହୁତ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦାୟିତ୍ୱର ସହିତ ନିଭେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ତାଳସଜ, କିଛି ଜାମୁଡୋଳ ଆଉ ଆକୁ ଆପଣ ପ୍ରସାଦ ରୂପରେ ଖାଆନ୍ତୁ। ଆମ୍ବ ମଧ୍ୟ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Page of Cups, Two of Pentacles, the Hanged Man। A card indicate କରୁଛି କୌଣସି କାମ ଯଦି ଆପଣ ଅଟକି ରହିଯାଇଥିଲା, ସେ କାମ ଆଗକୁ ଆଗେଇବ। ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଆପଣଙ୍କୁ। ଆଜି ପୂଜା ପାଠ ଭଲରେ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆଜି ପିତାଙ୍କ ସହିତ କିମ୍ବା ଗୁରୁଜନଙ୍କ ସହିତ ଭଲ ରହିବ, ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କିଛି ସମାଧାନ ହେଇଯିବ। ବହୁତ ଭଲ ଦିନ ଅଛି। ପୂଜା ମଧ୍ୟ ମହିଳାମାନେ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, Nine of Pentacles, Two of Swords, the Eight of Wands। ଆଜି କାହା ସହିତ ଲଢ଼ିବାକୁ ଇଚ୍ଛା ହେବ କିମ୍ବା କାହା ସହିତ କିଛି କହିବାକୁ ଇଚ୍ଛା ହେବ, ମନରେ କିଛି ବ୍ୟସ୍ତତା ଆସିବ। ଏସବୁକୁ ଛାଡ଼ିକି ଯଦି ନିଜକୁ ପରିବର୍ତ୍ତନ କରିଦେବେ, ବହୁତ କିଛି ପରିବର୍ତ୍ତନ ହେଇଯିବ। ନହେଲେ ମନରେ କିଛି ଦ୍ୱନ୍ଦ୍ୱ ରହିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ, ମନରେ କୌଣସି କଥାକୁ ନେଇକି ଆଜି କଷ୍ଟ ଆସିପାରେ। ମାଆଙ୍କୁ ନେଇକି ଆଜି କିଛି ପୀଡ଼ା ପାଇପାରନ୍ତି କିମ୍ବା ନିଜର କୌଣସି କର୍ମ ଆଜି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଝୁଣ୍ଟି ପଡ଼ିପାରନ୍ତି। କେୟାରଫୁଲ୍ ରହିବେ। ମନମାଳିନକୁ, ଲିଟିଗେସନକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆଜି ବହୁତ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ନେଗେଟିଭ୍ ଚିନ୍ତା କରିବା ସେଇଟା ହେଉଛି ନିଜର ଫଲ୍ଟି, କାହା ଉପରେ ଦୋଷ ଲଦିବା କଥା ନୁହେଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ମନ୍ତ୍ର ବହୁତ ଶୁଣନ୍ତୁ, ମାଇଣ୍ଡକୁ ହିଲ୍ କରିବେ। କାହାକୁ କ୍ଷମା ଦେଲା ପରେ ହିଁ ନିଜେ ଶାନ୍ତି ମିଳିଥାଏ। ଆଜି ଆପଣ ଟିକେ ଡିଷ୍ଟର୍ବ ହେବେ, ସେଥିପାଇଁକି ବହୁତ ମନ୍ତ୍ର ଶୁଣନ୍ତୁ, ପୂଜା ପାଠ। ଆଜି ବହୁତ ଭଲ ଦିନ ଅଛି। ତା ସହିତ ଅମାବାସ୍ୟା ଯେହେତୁ ଅଛି, ମାଇଣ୍ଡଟା ତ ଡିଷ୍ଟର୍ବ ହେବ, ସମସ୍ତଙ୍କର ହୁଏ, ନ୍ୟାଚୁରାଲି ଆପଣଙ୍କର ଟିକେ ଅଧିକା ହେବ। ଆଜି ଆପଣ କାହାକୁ ମାଫ କରନ୍ତୁ, ଶାନ୍ତି ପାଇବେ, ନହେଲେ ଅଶାନ୍ତିରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ପିଜୁଳି, ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Page of Wands, the Knight of Pentacles, the Six of Pentacles। ଅର୍ଥପ୍ରାପ୍ତି ହେବ, ଆପଣଙ୍କର ଗୋଲରେ ଆପଣ ପହଞ୍ଚିବେ। ପାର୍ଟନର ସହିତ ଆଜି ଭଲ ରହିବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ମଧ୍ୟ ହେବ। ତା ସହିତ ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି କୌଣସି ଗୋଟେ ଚିନ୍ତାଧାରା ଆଜି ଆପଣଙ୍କର ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବେଲ କିମ୍ବା ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Seven of Swords, the Tower card, the Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯାହା ବି ମିଳିଛି ସେଇଥିରେ ଖୁସି ରୁହନ୍ତୁ। ଆଜି କୌଣସି କଥାକୁ ନେଇକି, ପାଷ୍ଟ ମେମୋରିକୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। କାହା ସହିତ ଶତ୍ରୁତା ହେଇପାରେ। ଅଧିକ ସେବା ଦେବେ, ତାର ରିଟର୍ଣ୍ଣ ବି ମିଳିବ ନାହିଁ। ମନରେ କିଛି କଥା ଦୁଃଖ ଆସିପାରେ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କାହା ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଦ୍ୱନ୍ଦ୍ୱକୁ ନେଇକି, କୌଣସି ପାଷ୍ଟ ମେମୋରିକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ତା ସହିତ ଆପଣ ଆଜି ଛୋଟ ଛୋଟ ସବୁ କାମକୁ କରିବେ, ବିଜି ରଖିବେ ନିଜକୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଖଜୁରୀ ଆଉ ଜାମୁକୋଳିକୁ ଆପଣ ପ୍ରସାଦ ରୂପରେ ଖାଇପାରିବେ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ଆସିଯାଇଛି, the Fool card, the Three of Pentacles। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ, କାମ ହେଇଯିବ। ପୂଜା ପାଠ ଆଜି ବହୁତ ଭଲ କରିବେ। ବହୁତ ଯେଉଁମାନେ ସବୁ ଅଛନ୍ତି ମନ୍ଦିରରେ, ନନା ଅଛନ୍ତି, ଗୁରୁ ଅଛନ୍ତି, ବହୁତ ଗୁରୁ ଥାଆନ୍ତି, ପୂଜକ ଥାଆନ୍ତି, କିଛି ଉଚ୍ଚ କାମ କରୁଥାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ, HR, ଏସବୁ ଉଚ୍ଚ କାମ ଯେଉଁ ସବୁ ଅଛି, ଏଇ ଦିଗରେ ବହୁତ ଥାଆନ୍ତି। ଧନୁରାଶି କିମ୍ବା ଧନୁ ଲଗ୍ନର ଲୋକ ଶିକ୍ଷା ଦିଗ, ସଂସ୍କୃତି ଦିଗରେ ଥାଆନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଡେୟାରିଂ ରହିବେ, ଖାଇବା ଭଲ ମିଳିବ, ବିଭିନ୍ନ କାମକୁ କରିବେ। ଆଜି ରିଲାକ୍ସ ମୋଡ଼ରେ ରହିବେ। ଆଜି ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସୁଖ ମିଳିବ। ଆଜି ବହୁତ ଭଲ ଦିନ ଅଛି। ମହିଳାମାନଙ୍କ ପାଇଁକି ବି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଦଳୀ, ଆମ୍ବ କିମ୍ବା ପଣସ, ୟାକୁ ସବୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Five of Swords, Seven of Pentacles, Judgement card। A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣ କର୍ମ କରିଛନ୍ତି, ଅପେକ୍ଷା କରିଛନ୍ତି, ଶାନ୍ତ ଭାବରେ ଆପଣ ଲାଇନ୍କୁ ବି ଫଲୋ କରିଛନ୍ତି, ପ୍ରିନ୍ସିପଲ୍କୁ ଫଲୋ କରିଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜି କିଛି ସେମିତି କିଛି ମିଳିବ।
ଆପଣ ଆଜି ଦାୟିତ୍ୱ ନେବେ, କିଛି କାମ କରିବେ, ଯାତ୍ରା କରିବେ ମଧ୍ୟ, ବିଭିନ୍ନ କାମକୁ ଆଜି ବ୍ୟସ୍ତତାର ସହିତ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆଜି ପିତାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ରେଜଲ୍ଟ ଆପଣଙ୍କୁ ମିଳିବ। ଅବଶ୍ୟ ଆଜି ପରିଶ୍ରମ ହେଲେ ମଧ୍ୟ ଆଜି ଦିନ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ମେରୁନ୍ କଲର୍ ମଧ୍ୟ। ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଜାମୁକୋଳି, ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Two of Wands, Seven of Wands, the Eight of Swords। A card indicate କରୁଛି ଆଜି କୌଣସି ବନ୍ଧନରୁ ମୁକ୍ତ ହେବ, ମୁକ୍ତ ହେବେ। ଖାଲି ସେତିକି ନୁହଁ, ଆପଣଙ୍କର କାମ ହେଇଯିବ, ଗୋଟେ ସେଲିବ୍ରେସନ୍ କରିବେ, ଝଣ୍ଡା ପୋତିବେ, ଆପଣଙ୍କୁ ଆଜି ରେକଗ୍ନାଇଜେସନ୍ ମିଳିଯିବ, ଗୋଟେ ଅସୁବିଧାରୁ ପାରି ହେଇକି ଆସିଯିବେ। ଆପଣଙ୍କୁ ଆଜି ଏନର୍ଜେଟିକ୍ ରହିବେ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଫୋନ୍ କିଣିପାରନ୍ତି କିମ୍ବା ପାଖାପାଖ ଜାଗାକୁ ଯିବେ, ମିଟିଂ ଆଜି ସକ୍ସେସ୍ ରହିବ। ଆପଣଙ୍କର ପଡ଼ୋଶୀ କିମ୍ବା କୌଣସି ଭାଇ ଭଉଣୀ କିମ୍ବା କୌଣସି ଏକ ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, କାମ ବି କିଛି ହେଇଯିବ। ଆଜି ଗୋଟେ ଖୁସି ଉତ୍ସାହ ସହିତ କାମ କରିବେ, ପୂଜା ପାଠ ମଧ୍ୟ କରିବେ ମହିଳାମାନେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ଅର୍ଥ ବି ପ୍ରାପ୍ତି ହେବ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଙ୍ଗୁର, ଆପଣ ଯେଉଁ ବ୍ଲାକ୍ କଲର୍ ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the King of Swords reverse ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନ ଭିତରେ କୌଣସି କଥାକୁ ନେଇକି ଦ୍ୱନ୍ଦ୍ୱରେ ରହିବେ, କିଛି ପୀଡ଼ା ପାଇବେ। ଆପଣ ଆଜି ହଜି ଯାଇଥିବା ସମୟର ଗର୍ଭକୁ ଝାସ ଦେଇପାରନ୍ତି, ଅର୍ଥାତ ବହୁତ ସ୍ମୃତିକୁ ଯିବେ, କିଛି ମନେ ପକାଇବେ, କିଛି ଚିନ୍ତା କରିବେ। କୌଣସି କାମକୁ ନେଇକି ଆଜି କିଛି ଖର୍ଚ୍ଚ ହେଇପାରେ, ଏ ଧାଁ ଧପଡ଼ରେ ଟାଇମ୍ ଯିବ, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। କିଛି ଇସ୍ୟୁ ଆସିବ, ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେବ, ବହୁତ ମୁଡ୍ ସୁଇଙ୍ଗ କରିବ। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କେମିତି କରିବାକୁ ଅଛି ବାଟ ଖୋଜିବେ ସବୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଆମ୍ବ କିମ୍ବା ପଣସକୁ ପ୍ରସାଦ ରୂପରେ ଖାଆନ୍ତୁ।